ଏକାଠି ହେଲେ ମୁସଲିମ ଦେଶ, ଭାରତ ବିରୁଦ୍ଧରେ କରିବେ ଯୁଦ୍ଧ। ସମଗ୍ର ବିଶ୍ୱ ବର୍ତ୍ତମାନ ନିଜ ନିଜର ଜଳ, ସ୍ଥଳ ଏବଂ ଆକାଶ ପଥରେ ଶକ୍ତି ବୃଦ୍ଧି କରୁଛନ୍ତି। କିନ୍ତୁ ସବୁ ଦେଶକୁ ଏବେ ପରମାଣୁ ଯୁଦ୍ଧର ଭୟ ଘାରିଛି। ଭାରତର ଶତ୍ରୁ ଦେଶ ପାକିସ୍ତାନ ପାଖରେ ମଧ୍ୟ ପରମାଣୁ ଅସ୍ତ୍ରଶସ୍ତ୍ର ରହିଛି। କିନ୍ତୁ ଏବେ ପାକିସ୍ତାନ ଯେଉଁ ଚୁକ୍ତି ସ୍ୱାକ୍ଷର କରିଛି, ତାହା ଭାରତ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଧନୀ ଆରବ ଦେଶ ତାଲିକାରେ ସାଉଦି ଆରବ ଅନ୍ୟତମ। ଏହି ଦେଶର ପ୍ରଚୁର ମାତ୍ରାରେ ଅଶୋଧିତ ତୈଳର ଭଣ୍ଡାର ରହିଛି। କିନ୍ତୁ ଏହି ଧନୀ ଦେଶ ଭାରତର ଶତ୍ରୁ ଦେଶ ସହ ଯେଉଁ ଚୁକ୍ତି ସ୍ୱାକ୍ଷର କରିଛି, ତାହା ଭାରତକୁ ଅକଳରେ ପକାଇଛି। ସାଉଦି ଆରବ ଏବଂ ପାକିସ୍ତାନ ମଧ୍ୟରେ ନାଟୋ ଭଳି ଏକ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହି ଚୁକ୍ତି ଅନୁସାରେ ଯଦି କୌଣସି ଏକ ଦେଶ ଉପରେ ଆକ୍ରମଣ କରେ, ତେବେ ସାଉଦି ଆରବ ଏବଂ ପାକିସ୍ତାନ ଉଭୟ ମିଶି ଏହାର ଜବାବ ଦେବେ। ଅର୍ଥାତ୍ ଭାରତ ଉପରେ ବାରମ୍ବାର ଆତଙ୍କୀ ଆକ୍ରମଣ କରୁଥିବା ପାକିସ୍ତାନ ଉପରେ ଭାରତ ଯଦି ଅପରେସନ ସିନ୍ଦୁର ଭଳି କୌଣସି ସୈନ୍ୟ କାର୍ଯ୍ୟାନୁଷ୍ଠାନ ନିଏ, ତେବେ ଉଭୟ ସାଉଦି ଆରବ ଏବଂ ପାକିସ୍ତାନ ମିଳିତ ଭାବରେ ଭାରତକୁ ଏହାର ଜବାବ ଦେବେ। ଭାରତକୁ ଘାରିଲା ପରମାଣୁ ଭୟ। ଆଣବିକ ଅସ୍ତ୍ର ସମ୍ପନ୍ନ କାଙ୍ଗାଳ ଦେଶ ପାକିସ୍ତାନ ପାଇଁ ବର୍ତ୍ତମାନ ଧନର ଭଣ୍ଡାର ଖୋଲିଛି। ସାଉଦି ଆରବ ପାଖରେ ପ୍ରଚୁର ଅର୍ଥ ବଳ ଥିବାବେଳେ ଆଣବିକ ଅସ୍ତ୍ର ନାହିଁ। ସେପଟେ ଆରବ ଦେଶମାନଙ୍କ ମଧ୍ୟରେ ଇସ୍ରାଏଲ ଭୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗାଜା, ଇରାନ ପରେ ଗୋଟିଏ ପରେ ଗୋଟିଏ ମୁସଲମାନ ଦେଶ ଉପରେ ଇସ୍ରାଏଲ ଆକ୍ରମଣ ବର୍ତ୍ତମାନ ସାଉଦି ଆରବ ଏବଂ ପାକିସ୍ତାନ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଇସ୍ରାଏଲ ଭାରତର ବନ୍ଧୁ ରାଷ୍ଟ୍ର, କିନ୍ତୁ ପାକିସ୍ତାନ ଏବଂ ସାଉଦି ଆରବର ଏହି ଚୁକ୍ତି ଭାରତ ପାଇଁ ଏକ ସତର୍କ ଘଣ୍ଟି ସଦୃଶ୍ୟ। ଏହି ଚୁକ୍ତି ପରେ କାଙ୍ଗାଳ ଦେଶ ପାକିସ୍ତାନ ଭାରତ ଉପରେ ଆତଙ୍କୀ ଆକ୍ରମଣ କରିପାରେ ବୋଲି ରକ୍ଷା ବିଶେଷଜ୍ଞମାନେ ମତ ରଖିଛନ୍ତି। Bureau report, Kanak news.